ପ୍ରେଗନେନ୍ସିରେ ଯେତିକି ଟେନସନ୍ ଦେଲାଣି, ମୋ ମୁଣ୍ଡ ଟିଣ ହେଇଗଲାଣି। ତ ଯାହା ହଉ, କରିବାକୁ ତ ପଡ଼ିବ, ଆଉ କ'ଣ କରିବା? ଚାଲନ୍ତୁ, ଆଉ କ'ଣ ରୋଗଣୀ ସ୍ତ୍ରୀ ବୋଲି କ'ଣ ଛାଡ଼ିଦେବି ନା କ'ଣ?
ଗୋଟେ ଟିକି ଝିଅ ଆଇଛି ଆମ ଘରକୁ। ନହେଲେ ଆଇଲୁ ଦେଖେଇବୁ, ଆସିଲୁ। କି କିରେ ଝିଅଟା? କୁନି ଝିଅ କେ? ମୁହଁଟା ଦେଖିଥିଲୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେଲୁ। ନମସ୍କାର। ଏ ଇଏ କୋଉଠାର, କୋଉ ଝିଅ ତମର? ଇଏ ସାନ ଝିଅ, ନେହାର ସାନ ଭଉଣୀ।
ନାରାୟଣ ନାରାୟଣୀ।
ଘୁରୁଛନ୍ତି। ନହେଲେ ଟିକେ ନମସ୍କାର ସନ୍ଧି ନମକ ଦେଲୁ, ମୁଣ୍ଡିଆ ମାରିଦେଲୁ। ମୁଣ୍ଡ ବୁଲେଇବ ଧନ, ମୁଣ୍ଡ ବୁଲେଇବ, ଏମିତି ମୁଣ୍ଡ ବୁଲେଇବ, ପଡ଼ିଯିବ।
ଧନ, ତମେ ଆମ୍ବ ଖାଇଦେଲ? ଖାଇନ?
ମୁଁ ତା ପାଇଁ ରଖିଥିଲି ଏଇ ଛୋଟଟା ହେଲା।
ସିଏ ଖାଇବନି ଛୋଟଟା।
ସବୁଠୁ ଧରିଲା ବଡ଼। ଏଇ ପୁଅ।
ଏଇରା ଟକାଟା।
ପୁଅ, ଏଇଟା ନେ।
କ'ଣ ଲେମ୍ବୁ ଦେବି? ଲେମ୍ବୁ ଭାଉଜ, ଭିଡ଼ିଓ ସବୁ ବନ୍ଦ ଆଜି। ଆଉ କ'ଣ କରିବା ଭିଡ଼ିଓ?
ଏତେ ଉତାରିବେ ନା।
ବାନ୍ତି ମେଡ଼ିସିନ ଖାଇଥିଲୁ ତ? ବୋଉର ବାନ୍ତି ହେଉଛି ବୋଲି ତ ଆଇକି ଲଗେଇ ଦେଇଛୁ ଫୋନ। ଆଁ, ଏଇ ତ ବୋଉକୁ ଫୋନ କରିକି କହୁଛି ତ ଝିଅର ବାନ୍ତି ହେଉଛି। କହୁଛି ତୋ ଝିଅର ବାନ୍ତି ହେଉଛି। ତ ଝିଅର ବାନ୍ତି ହେଉଛି, କ'ଣ ଆସିକି ନେଇଯିବ ନା କ'ଣ?
ଡାକିଦେ, ଡାକିଦେ।
କହ ଆସ, ଘରକୁ ଆସ, କହିଦଉନୁ। କାନରେ ଦଉନୁ।
ଆରେ କେତେବେଳେ ଆଇକି।
The next day.
ଚାଲ ତ, ଆଜିଠାରୁ ଛୁଆଙ୍କର ସକାଳ ସ୍କୁଲ ଷ୍ଟାର୍ଟ ହେଇଗଲା ଆଉ 7ଟାରୁ ସବୁ ବାହାରିବାକୁ ପଡ଼ିବ ସମସ୍ତେ। ତ ସମସ୍ତେ ରେଡ଼ି ହେଉଛନ୍ତି। ଗୁରୁଚୁନ ରେଡ଼ି ତଳକୁ ଗଲେଣି। ଆଉ ତାଙ୍କୁ ଛାଡ଼ିକି ଆସିବା, ତାପରେ ବ୍ଲଗ୍କୁ ଆଗକୁ ପଢ଼େଇବା। ରେଡ଼ି, ବହୁତ ଦିନ ପରେ ସ୍କୁଲ। ତାର ଗୋଡ଼ ଖଣ୍ଡିଆ ହେଇଯାଇଛି ତ ସେଥିପାଇଁ ପିନ୍ଧିଛି। ଚୁନୁ ଚୁନୁଙ୍କର ଆଜି ପ୍ରଥମ ଦିନ ଥିଲା ସ୍କୁଲରେ, ଆଉ ସ୍କୁଲରେ ତାଙ୍କର ଗୋଟେ ଗ୍ରାଣ୍ଡ welcome କରୁଥିଲେ, କାହିଁକିନା ସମସ୍ତଙ୍କ ଛୁଆଙ୍କର ପ୍ରମୋସନ୍ ହେଇଥିଲା। ଯେମିତିକି ଆମ ଛୁଆମାନେ ନର୍ସରୀରେ ପଢ଼ୁଥିଲେ, ଏବେ LKG। ତ ତାପରେ ସିନ୍ଦୁର ଫୁଲ ପକେଇକି ସମସ୍ତଙ୍କୁ welcome କରାହେଉଥିଲା। ଆଉ ଗୁନୁ ଚୁନୁ ଏଠି ତ ତାଙ୍କର ଗୋଟେ ଫ୍ରେଣ୍ଡ ସର୍କଲ୍ ବନିଗଲେଣି। ଏମାନେ ହେଉଛନ୍ତି ତାଙ୍କର ଗୋଟେ ଗ୍ରୁପ୍, ଛୋଟ ଗ୍ରୁପ୍। ତ ସମସ୍ତଙ୍କୁ ଧୀରେ ଧୀରେ ଗଲେ, ଲଗେଇକି ଭିତରକୁ ଗଲେ। ଆଉ ତାଙ୍କର ନୂଆ ମ୍ୟାମ୍ ଭିତରେ ଏବେ ବଡ଼ ଛୁଆମାନେ ବହୁତ ହି ଏକ୍ସାଇଟେଡ଼୍ ଥିଲେ। ତ ଆଜିଠାରୁ ପୁଣି ଆମର ନୂଆ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ପ୍ରତିଦିନ ସକାଳୁ ସକାଳୁ ଏବେ ଆସିବାକୁ ପଡ଼ିବ ମାସେ ଖଣ୍ଡେ, ତାପରେ ପୁଣି ଚେଞ୍ଜ ଆଉ।
ଟାଇମ୍ ଆଜି 7ଟା ହେଇଛି, ମାନେ 7ଟା ଭିତରେ ଆମର ସବୁ କାମ ସରିଗଲାଣି। 7ଟା ବେଳକୁ ଉଠି ବି ନଥାଉ ଆଜି। ଆଉ ଯେହେତୁ ଛୁଆ ଯିବେ ସ୍କୁଲ, ତ ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ଛୁଆ ତ ପଳେଇଲୁଣି ସ୍କୁଲ। ଏବେ 7ଟା 10 ନା 15 ହେଇଛି। ଆଉ ସବୁ କାମ ସରିଗଲାଣି, ମାନେ ଠାକୁର ପୂଜା, ରୋଷେଇ ବି ସରିଗଲାଣି, ମାନେ ଧୁଆ ଧୁଇକି ସବୁ କରିଦେଇଛି ଏପଟେ। ଯେହେତୁ ଆଜି ମଙ୍ଗଳବାର ବୋଉଙ୍କର, ମାନେ ଆଙ୍କ ପାଇଁ ଭାତ, ଡାଲି, ସୋୟାବିନ୍ ବଡ଼ି ତରକାରୀ ଆଉ ଟମାଟୋ ସେକା ଏମିତି ସବୁ କରିଦେଇଛି। ସେ ଯେଉଁ ପିଆଜ ରସୁଣ ଥିଲା, ତାପରେ ଏଗୁଡ଼ା ସବୁ ଗ୍ୟାସ୍ ଧୁଆ ଧୁଇ କରିକି ସବୁ ମଜାମଜି କରିଦେଇଛି। ଆଉ ପ୍ରିୟା ଦେହ ତ ଆଜି ଟୋଟାଲି ଭଲ ନାହିଁ, ମାନେ କାଲି ରାତିରୁ ଖାଲି ବାନ୍ତି ବାନ୍ତି। ଆଉ ଚାଲନ୍ତୁ ସେପଟେ ଦେଖି ଆସି କ'ଣ କରୁଛି। ପିଲାଟା ବାନ୍ତି କରି କରି ହାଲତ ଖରାପ ହେଇଗଲାଣି। ନାରାୟଣ ବାବା ଆମର ଶୋଇଛନ୍ତି। ଆଉ ଏଠି ଭାତ, ଡାଲି, ଏଇଟା ଟମାଟୋ ବାଇଗଣ ସେକା, ସୋୟାବିନ୍ ବଡ଼ି ତରକାରୀ। କିଏ କି ଇଏ? କିଏ ବା କଣ ଦେଖାଯାଉନି?
ତିତ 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 ହଉଛି ଗୋପାଳ ଗୋପାଳ, ମୁଁ ତୁ ମୁଚୁକୁ ତିତ ଟେରା କି
ହୁଁ, ତୋ ପାଇଁ ପଇଡ଼ ପରା ହେଲା।
ଏଗୁଡା ନାଳି ବାହାରିବ ନା?
ହଁ।
ସେରା ନାଳି ବାହାରିବ।
ଏଇ ତିନିଟା ତ ନାଳି ବାହାରିବ।
ସକାଳୁ ଛୁଆଙ୍କୁ ଛାଡ଼ି ତାପରେ ସେ ପଇଡ଼ ଫଇଡ଼ ପରା ହେଲା। ପଢ଼ା କରି ସାରି ପଳେଇ ଆସିଲି ଜିମ୍, କାହିଁକିନା ଛୁଆ ଆସିବେ 10:30 ବେଳେ, ଆଉ ଏଇନା ବାଜିଛି 9:15। ତା ଭିତରେ ଜିମ୍ କାମ ସାରିଦେବା, ତାପରେ ଛୁଆଙ୍କୁ ଧରିକି ଘରକୁ ଯିବା। ହଁ, ଚାଲନ୍ତୁ, ୱାର୍କଆଉଟ୍ କମ୍ପ୍ଲିଟ୍। କିନ୍ତୁ ଏବେ ଏତେ ଜୋରେ ଖରା, ଫୁଲ୍ ପ୍ରୋଟେକ୍ସନ୍ ନ ନେଇକି ଯାଇ ହେବନି। ତ ମୁଁ ପହଞ୍ଚିଲି ଆସିକି ଜିମ୍ରୁ, କିନ୍ତୁ ଦେଖିଲା ବେଳକୁ ଚୁଙ୍ଗୁଡ଼ିର ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା ଯେ ସେ ବ୍ଲଡ଼ ପ୍ରେସର ତାର କମିଛି କ'ଣ, ସେ ସେଥିପାଇଁ ଜେଜେଙ୍କୁ ଡାକି ଦେଇଥିଲା ଘରକୁ ଟେଷ୍ଟ କରିବା ପାଇଁ। ଜେଜେକୁ ତ ଆପଣମାନେ ଜାଣିଥିବେ, ସେ ମେଡ଼ିସିନ ଷ୍ଟୋର୍ ଜେଜେଙ୍କର ଅଛି ଆମର ସେ ଗୁଡ଼ିଆ ପୋଖରୀରେ। ଆମେ ଏଠିକି ଚେକଅପ୍ କରିବା ପାଇଁ ଯାଉ ଜେଜେଙ୍କ ପାଖକୁ। ତ ବ୍ଲଡ଼ ପ୍ରେସର ବହୁତ ହି କମିଯାଇଥିଲା, ତେଣୁ ମୁଣ୍ଡ ଖରାପ। ଜେଜେ କହିଲେ, ନାଇଁ, ORS ପିଅ, ଯଦି ଭଲ ହେଲା ତ ଠିକ୍ ଅଛି, ନହେଲେ ନାହିଁ ଇଭିନିଂରେ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ।
ଛୁଆ ତ ସ୍କୁଲରୁ ପଳେଇ ଆସିଲେଣି, ତାଙ୍କୁ ଗାଧେଇ ଦେଲି। ଆଉ ଏବେ ଖେଳୁଛନ୍ତି ସେପଟେ ଠେକୁଆ ସହିତ। ପୁଅ ବି ଖାଲି କାନ୍ଦୁଛି, ମାନେ ଶୋଇବାକୁ ନିଦ ଲାଗିଲାଣି। ତ ଖାଇବା କାଳେ କରିଦେଲେ ଶୋଇପଡ଼ିବ। ବୋଉ କିନ୍ତୁ ଆସିନାହାନ୍ତି। ଆଉ ଗ୍ୟାସ୍ କେତେ ସକାଳେ ଧୋଇ ଦେଇଥିଲି। ଏବେ ରୋଷେଇ ଚାଲିଛି, ମାନେ ଭାତ, ଡାଲମା ଆଉ ଆମ୍ବ ଖଟା ଆଉ ବାଇଗଣୀ ଭାବୁଛି କରିବି ବୋଲି। ଚାଲନ୍ତୁ ଦେଖିବା, ଗୋଟେ ବସେଇଛି।
ଓ ସାଙ୍ଗମାନେ, ଖରାରେ ଆଜି ପୁରା ଅବସ୍ଥା ଖରାପ। ତ ସେପଟୁ ଆସିକି ଏପଟେ ଏଟିଂ ଫେଟିଂ କଲି। ତାପରେ ସେ ଘରକୁ ଆସିଥିଲେ ତାର ଚେକ୍, ମାନେ ବ୍ଲଡ଼ ପ୍ରେସର ଚେକଅପ୍ କରିବା ପାଇଁ ସେ ଆମ ଜେଜେ। ବଟ୍ କିଛି ଭଲରେ ସଟ, ମାନେ କିଛି ମୁଣ୍ଡ ବିନ୍ଧା ତାର କମୁନି, ତ ତାଙ୍କୁ ସନ୍ଧ୍ୟାବେଳେ ପୁଣି ହସ୍ପିଟାଲ ଯିବ। ବଟ୍ ଆମେ ଚାଲିଲୁ ଏବେ ଖାଇବା ପାଇଁ। ମାମା ଆସିକି ଜଷ୍ଟ ପହଞ୍ଚିଲା। ମାମା, କ'ଣ ଖବର? ଖରା ରେଡ଼ି ହେଁ ବୋଲ କି ଖରା ହେଉଛି। ତ ଚାଲନ୍ତୁ, ଏବେ ବାଜିଲାଣି ପାଖାପାଖି 2ଟା ହେବାକୁ ଯାଉଛି। ଆମେ ଚାଲିଲୁ ଖାଇବା ପାଇଁ। ଭାଉଜ ପୁରାପୁରି ଏକୁଟିଆ ଏକୁଟିଆ, ପୁରା ଟେନସନ୍, ପୁରା ହଇରାଣ ପୁରାପୁରି। କ'ଣ କରିବା?
ଖାସ କରି ଛୁଆର ହଇରାଣ।
ମୋତେ 2ଟା ବାହାର କରିଥାନ୍ତ, ଏଇନା ତମକୁ ଆଉ ଗୋଟେ ସ୍ତ୍ରୀ ମୋର ତମକୁ ହେଲ୍ପ କରିଥାନ୍ତା। କହିବନି ପ୍ରିୟାକୁ ବାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଖିଆ ପିଆ କରିବା। ଆଉ ଏମିତି ଚାଲିଛି ଘର ସଂସାର, ଆଉ କ'ଣ କରିବା? ପୁରା ମାନେ ସକାଳୁ ପୁରା ବିଜି ବିଜି। ମୋର ମାନେ କାମ ବହୁତ ସାରା ଅଛି, ମୁଁ କିଛି କରିପାରୁନି। ଏମିତି ଧୀରେ ଧୀରେ କରି ସର୍ଟ ଆଉଟ୍ କରିବା, କାହିଁକିନା ଯାଇଥାନ୍ତି ବାହାରକୁ ଆଜି, ବହୁତ ସାରା କାମ ଥିଲା, ଆଜି ଯାଇପାରିଲିନି। ଭାବୁଛି କାଲି ଯଦି ହେବ ଶୀଘ୍ର ଛୁଆଙ୍କୁ ଆଣିକି ଯିବି। କିନ୍ତୁ ଆଜି ଯାଇଥାନ୍ତି, ବଟ୍ ଏ ଯେଉଁ ତା ଦେହ ଫେହ ଖରାପ, ତାପରେ ଘରକୁ ମାନେ ସେ ଯେଉଁ ଡକ୍ଟର ଜେଜେ ଆସିଲେ, ତାପରେ ଏମିତି ସବୁ ଚାଲିଛି। କ'ଣ କହିବି ଆଉ? ଆଉ ଖରା ଯେଉଁ ଭଳିଆ ହେଉଛି, ମୋତେ ଦେଖିଲେ ବି ଡର ଲାଗିଲା। ମୁଁ ଯଦି ହେବ କାଲି ଛୁଆଙ୍କୁ ଛାଡ଼ିକି କାରରେ ଯିବି, ଆଉ ବାଇକ୍ରେ ଯାଇ ହେବନି ଯେଉଁ ଭଳିଆ ଖରାରେ। ଏନିୱେ, ଏସବୁ ଖାଇବା ପିଇବା, ଚାଲନ୍ତୁ ଖାଇବା। ଆଉ ଏଠି ଆମର ମ୍ୟାଡ଼ାମ୍ ମାନେ ଆମର ଟିଟୁ ମିଟୁ।
ଆଉ ତମେ ଆସ, ସେ ପୁଅକୁ ନେଲା ବେଳେ ଦେବି ମତେ।
ଟିଟୁ ମିଟୁ ଶୋଇଛୁ ଆରାମସେ। ହଉ, ଶୋଇଥା, ଘାସ ଖାଇକି ଉଡ଼ୁ। ଗୁନୁ ଚୁନୁ, ଆଜି ତମର ନୂଆ ପାଠ ପଢ଼ା। ଗୁନୁ କ'ଣ କହିଲା କହିଲୁ? କହିଲା, ଆମେ ତ ନୂଆ ସ୍କୁଲକୁ ଗଲୁ, ଆମର ନୂଆ ଟ୍ୟୁସନ୍ ଦିଦି ବି ଦରକାର। ଦେଖେ, ଛିଡ଼ା ହେଇକି ଭାଙ୍ଗିଦେଲା। ଏ ଘରେ କିଛି ରଖିବନି ସେ।
ତମର କାହା ଗୁଣ ଆଣିଛି?
ତ କ'ଣ ଟିକେ ନାକୁ ହେଲା, ଖାଲି ମୋରି ଗୁଣ ଆଣିଛି, ମୋରି ଗୁଣ ଆଣିଛି। ଆଉ ମାନେ ଇଭିନିଂ ଟାଇମ୍ରେ ବର୍ତ୍ତମାନ ଛୁଆ ଗଲେ ଟିକେ ଚିଲି ସାଙ୍ଗରେ ପାଠ ପଢ଼ାପଢ଼ି କରିବେ, ବଟ୍ ଆମେ ତ ଚାଲିଲୁ। ଏ ଚୁଙ୍ଗୁଡ଼ିର କ'ଣ ଦିନ ସାରା, ମାନେ 2 ଦିନ ହେଲାଣି ଖାଲି ମୁଣ୍ଡ ବିନ୍ଧା ହେଉଛି। ତ ଡକ୍ଟର ସହିତ କଥା ହେଇଥିଲି, ଡକ୍ଟର କହିଲେ ମୁଁ ଚେକଅପ୍ ନ କଲେ କିଛି କହିପାରିବିନି। ଫିର୍ ବି କିଛି ଗୋଟେ ଯୋଡ଼େ ମେଡ଼ିସିନ ରେକମେଣ୍ଡ କରିଥିଲେ। ବ୍ଲଡ଼ ପ୍ରେସର ବି ସକାଳେ ଟେଷ୍ଟ ହେଲା, ବ୍ଲଡ଼ ପ୍ରେସର ପୁରା ଲୋ ହେଇଯାଇଛି। ତ କ'ଣ, ଚାଲନ୍ତୁ ଯିବା, ତାକୁ ଚେକଅପ୍ କରିବା, କ'ଣ ତା ପାଇଁ ମେଡ଼ିସିନ ଆଣିବା। ରାତିରେ ଶୁଆଇ ଦେଉନି, ଦିନରେ ଶୁଆଇ ଦେଉନି। କାଲି ଦିନ 2ଟାରେ ଶୋଇଲୁ ବୋଧେ।
2ଟା, ଦ୍ୱିପହରେ ଆଜି ଜ୍ୱର।
ଏଇଥରକ ପ୍ରେଗନେନ୍ସିରେ ଯେତିକି ଟେନସନ୍ ଦେଲାଣି, ମୋ ମୁଣ୍ଡ ଟିଣ ହେଇଗଲାଣି। ତ ଯାହା ହଉ, କରିବାକୁ ତ ପଡ଼ିବ, ଆଉ କ'ଣ କରିବା? ଚାଲନ୍ତୁ। ଆଉ କ'ଣ ରୋଗଣୀ ସ୍ତ୍ରୀ ବୋଲି କ'ଣ ଛାଡ଼ିଦେବି ନା କ'ଣ?
ସ୍ତ୍ରୀର ଗଣି ନୁହଁ, ତମ ଛୁଆଟା ଯୋଉ ଅଛି ସିଏ ହଇରାଣ କରୁଛି।
ଓହୋ, ଧେ ଧେ ରାଧେ, ଆମେ ଯାଉଛୁ। ହଉ, ଚାଲେ ଚାଲେ, ଆସିଲେ ଦବା। ଏବେ ବୁଲିଲେ ବା ଛାତ ଉପରେ ବୁଲି। କ'ଣ ଯିଏ ଯୁଆଡ଼େ ଯିଏ, ତୁ ଖାଲି କାନ୍ଦିବୁ।
ସେ ତଳକୁ ଗୁନୁ ପାଖକୁ ଯାଉଛି, ଗୁନୁକୁ ଆଣିବାକୁ ଯାଉଛି ଆମେ ସେ ଗୁନୁ।
ଟାଟା।
ଦୁଃଖୀ ଆତ୍ମା। ଆରେ ହେ, ଆମ ସେମ୍ ସେମ୍ ହେଇଯାଇଛି।
ଚାଲନ୍ତୁ, ଏବେ ହେଇଗଲାଣି 7ଟା, 7:30 ହେଲାଣି, କିନ୍ତୁ କେହି ବି ନାହାନ୍ତି ନା ଘରେ। ମାନେ ବୋଉ କ'ଣ ବାଳଘାଟି ଯାଇଛନ୍ତି, ତାପରେ ପ୍ରିୟା ମାନେ ମେଡ଼ିକାଲ ଯାଇଛନ୍ତି, ଛୁଆମାନେ ସବୁ ଟ୍ୟୁସନ୍ ଯାଇଛନ୍ତି, ଇଏ ତ ଅଫିସରେ ଆସିନାହାନ୍ତି, ଆଉ ପୁଅ ଆମର ତଳେ ଅଛି। କେହି ନାହାନ୍ତି, ମୁଁ ଏକା ଅଛି ଘରେ। ଆଉ ପୁଅକୁ ଏଥିପାଇଁ ଛାଡ଼ିଦେଲି ଯେ 2 ଦିନ ହେଲା ସବୁ ଲୁଗାପଟା ଥୁଆ ହେଇଥିଲା, ପୁଳେ ଗଦା ହେଇଥିଲା, ଭଙ୍ଗା ଭଙ୍ଗି କରିଥିଲି। ସେ ଭାରି ହଇରାଣ ହେଉଥିଲା, କିଛି କରେଇ ଦେଉନଥିଲା। ଆଉ ଓଳାଓଳି କରିକି ସବୁ ପରିଷ୍କାର କରିଦେଇଛି। ଆଉ ଖାସ୍ କରି ଆମ ଠେକୁଆ, ସେମାନେ ଖାଲି କ'ଣ କରୁଛନ୍ତି ନା ଘାସରାକୁ ଖାଉଛନ୍ତି ତ ଯାହା, ମାନେ ବାହାରକୁ ଉଡ଼ି ଯାଉଛି ଘାସ ଗୁରା, ହେଲେ ଅସନା ହେଉଛି ଘର ଅଧିକ। ଠିକ କଥା ରହିଲେ ସେମିତି ହେବ, କାହିଁକିନା ଯେହେତୁ ଘାସ ହେରିକା ସେ ଖାଉଛନ୍ତି। ତାପରେ ଏଇନା ଘାସ ବି ଏଇନା ଖାଇଥିଲେ, ଆଉ ଗାଜର କହିଥିଲେ ଦେବା ପାଇଁ, କାଢ଼ିକି ଥଣ୍ଡା କରିଦେଇଛି, ମାନେ ପାଣି ପକାଇ ଦେଇଛି ଗାଜର। ଆଉ ଚାଲନ୍ତୁ, ସବୁ କାମ ମାନେ ଏବେ ତ ସରିଗଲା, କେବଳ ରୋଷେଇ ହେବ। ରୋଷେଇ ପାଇଁ ବୋଉ ଏଠି କ'ଣ ଛୁଇଁ କାଟି ଦେଇଛନ୍ତି ଏତକ, ଆଉ ପଚାରେ କ'ଣ ହେବ, ସନ୍ତୁଳା କି କ'ଣ ବସେଇଦେବା। ଛୁଆ ପୁଅ ବି ଆସିନି, ସେ ଭିତରେ ଯାଉଛି ଫାଷ୍ଟ କାମ ସାରିଦେବା, ତାପରେ କ'ଣ କହୁଛି ଦେଖିବା ଚାଲନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ, 8ଟା 6 ହେଇଯାଇଥିଲା, ମାନେ ଆସ୍ଥା କ୍ଲିନିକ୍ରେ ଚେକଅପ୍ କରିବା ପାଇଁ। ତ ପ୍ରଥମେ ଚୁଙ୍ଗୁଡ଼ିର ଆଉ ଥରେ ବ୍ଲଡ଼ ପ୍ରେସର ଟେଷ୍ଟ ହେଲା। ତ ବ୍ଲଡ଼ ପ୍ରେସର ORS ପିଇବା ପରେ ଟିକେ ବଢ଼ିଥିଲା, ଫିର୍ ବି କମ୍ ଥିଲା। ତାପରେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ତାପରେ କହିଲେ କି ନାଇଁ, ଗ୍ୟାସ୍ ଫ୍ୟାସ୍ ହେଉଛି, ତାପରେ ମାଇଗ୍ରେସନ୍ ବି ଅଛି, ତେଣୁକରି ଇଞ୍ଜେକ୍ସନ୍ ନେବା ପାଇଁ ସଜେଷ୍ଟ କଲେ। ତ ୟାର ଏତେ ଜୋର ମୁଣ୍ଡ ବିନ୍ଧା ହେଉଥିଲା, ଆମେ ବାଧ୍ୟ ହେଇକି ଇଞ୍ଜେକ୍ସନ୍ ବି ନେଲୁ। ଆଉ କିଛିଟା ମେଡ଼ିସିନ ସଜେଷ୍ଟ କଲେ ଆଉ ଖାଇବା ପିଇବା ସବୁ କହିଲେ କରିବା ପାଇଁ। ତ ସେଇ ହିସାବରେ କରିକି ଆମେ ବାହାରିଲୁ।
ମୋମୋ
ଆରେ ଗୁନୁ ଚୁନୁ କ'ଣ ଖାଉଛନ୍ତି କି? ମୋମୋ ଖାଉଛ? ମୋମୋ ଗୁନୁ ଭଲ ଲାଗୁଛି? ଗୁନୁ ଭଲ ଭଲ ଖାଅ, ଯେତିକି ଖାଉଛ ଖାଅ, ବାକି ମୋତେ ଦେଇଦେବ।
ତ କାଲି ହସ୍ପିଟାଲରୁ ଆସିକି ମାନେ ମୁଣ୍ଡ ବିନ୍ଧା ତ ପୁରା ଇଞ୍ଜେକ୍ସନ୍ ନେଲା ପରେ ମାନେ ଏତେ ଜୋରସେ ମୋର 2 ଦିନ ହେଲାଣି ମୁଣ୍ଡ ବିନ୍ଧୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ହେଉଛି ଇଞ୍ଜେକ୍ସନ୍ ନେଲି, ମାନେ ଏମିତି ମୁଣ୍ଡ ବିନ୍ଧା ପାଇଁ। ମାନେ ମୁଣ୍ଡ ବିନ୍ଧା ଜମା କମି ହିଁ ହେଲାନି, ମାନେ ଖାଲି ବସିକି କାନ୍ଦିଲି ବସିକି ଘରେ। ତାପରେ ଇଞ୍ଜେକ୍ସନ୍ ନେଲା ପରେ କମିଲା। ଆଉ କାଲି ରାତିରେ ବି ଆସିକି ଶୋଇ ପଡ଼ିଥିଲି, କାରଣ 2 ଦିନ ହେଲାଣି ଜମା ବି ଭଲସେ ଶୋଇନଥିଲି।
ମୁଣ୍ଡ ବିନ୍ଧା ହେଲେ ବି ତୁ ମେଡ଼ିସିନ ବି ଖାଉନା।
ମେଡ଼ିସିନ ବି ଖାଉନା। ମୋର ସେମ୍, ମାନେ ମୋର ଏତେ ବି ମୁଣ୍ଡ ବିନ୍ଧା ହୁଏନି, ହେଲେ ଏଥର ଏମିତି ମୁଣ୍ଡ ବିନ୍ଧା ହେଉଛି ମାନେ ଅଲଗା ପ୍ରକାରର। ଫାଷ୍ଟ ଥର ବି ମୋର ପ୍ରେଗନେନ୍ସିରେ କିଛି ବି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଏଥରକ ବହୁତ ହି ମାନେ ଆମେ ପଚାରିଲୁ ଡକ୍ଟରଙ୍କୁ, କାଳେ ଏଇ ଅପରେସନ୍ ପାଇଁ କିଛି ପ୍ରୋବ୍ଲେମ୍ ବାହାରୁଛି ନା ନାଇଁ, ତୁମର ତ ଉପର ପେଟ ପେନ୍ ହେଉନି, ଅପରେସନ୍ ପାଇଁ କାହିଁ ପ୍ରୋବ୍ଲେମ୍ ବାହାରିବ? ଅପରେସନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଏ ବିପି ଲୋ ରହୁଛି, ତାପରେ ଯଦି ମାଇଗ୍ରେସନ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ଏଇଥିପାଇଁ ହିଁ ଯଦି ହେଉଥିବ, ଏଇ ଦୁଇଟା କାରଣରୁ।
କିନ୍ତୁ ମୋ ବେଳେ କିଛି ନଥିଲା ନା ସମସ୍ତେ।
ତମ ବେଳେ ନଥିଲା କି ମୋ ବେଳେ ବି, ଝିଅ ବେଳେ ବି ନଥିଲା କିଛି। ଏଇଥରକ ହିଁ ବହୁତ ମାନେ ପ୍ରୋବ୍ଲେମ୍, ମାନେ ଏତେ କଷ୍ଟ ହେଉଛି, ମାନେ ବିଲିଭ୍ ବି କରିପାରିବେନି। ମାନେ ମୋର ଏମିତି ମୁଣ୍ଡ ବିନ୍ଧା ହେଉଛି, ମାନେ ମୁଣ୍ଡ ବିନ୍ଧା ଏତେ କଷ୍ଟ ବୋଲି ମୁଁ ଏଇଥରକ ହିଁ ଜାଣିଲି, କାରଣ ମୋର ମୁଣ୍ଡ ଏତେ ଜୋରସେ କେବେ ବିନ୍ଧା ହୁଏନି। ମୁଣ୍ଡ ବିନ୍ଧାକୁ ଏପଟେ ବାନ୍ତି। ଚାଲନ୍ତୁ, ଫାଇନାଲି ପଳେଇ ଆସିଲୁ। ଏବେ ତ ମୁଣ୍ଡ ବିନ୍ଧା ବିନ୍ଧି ସବୁ ଠିକ୍ଠାକ୍ ଅଛି। ଆଜି ଦିନଟା ଠିକ୍ ଅଛି।
ରହ ଟିକେ।
ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।